ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଥିଲି କି ଟିଚିଂ ଆପ୍ଟିଚ୍ୟୁଡ଼୍ ଆଉ ଜେନେରାଲ ଆୱାରନେସ୍ ଆସ୍ତେ ଆସ୍ତେ ମୁଁ ନେଇ ଆସିବି, ସବୁ 20 କୋଶ୍ଚିନ୍ସ ପର୍ ଡେ ନେଇ ଆସିବି। ତ ଆଜି ମୁଁ ନେଇ ଆସିଛି। ତ ଚାଲନ୍ତୁ, ପ୍ରଥମ ନମ୍ବର 1 କୋଶ୍ଚିନ୍ ଡିସ୍କସନ୍ କରିବା। The best purpose of teaching, ମାନେ ପର୍ପସ୍ ଅଫ୍ ଟିଚିଂ ମାନେ ଗୋଟେ ଏମ୍, ଟିଚିଂର ଏମ୍ଟା କ'ଣ, ବେଷ୍ଟ ପର୍ପସ୍ଟା କ'ଣ ନା permanent change in the behaviour। ଯେଉଁଟା ଆମର ଅପସନ୍ରେ ଥିବ, ତ ଆମେ କ'ଣ ମାରିବା ନା ଚେଞ୍ଜ ଇନ୍ the behaviour. ତ ସେଇଟା ହେଉଛି the best purpose of teaching। Second number question ଲେଖା ହେଇଛି ଷ୍ଟୁଡେଣ୍ଟସ୍ ପ୍ରୋବ୍ଲେମ୍ ଫାଇଣ୍ଡ ଆଉଟ୍। ମାନେ ଗୋଟେ ପିଲାଟିର, ମାନେ ଷ୍ଟୁଡେଣ୍ଟର ପ୍ରୋବ୍ଲେମକୁ ଆମେ ଜାଣିବା ପାଇଁ, ଜାଣିବାକୁ ତାକୁ ଆମେ କ'ଣ କୁହାଯାଏ? ଷ୍ଟୁଡେଣ୍ଟସ୍ ପ୍ରୋବ୍ଲେମକୁ ଜାଣିବା ପାଇଁ କ'ଣ କୁହାଯାଏ ନା ଡାଇଗ୍ନୋଷ୍ଟିକ୍। ତ ସମାଟିଭ୍ ମାନେ କ'ଣ? ଏଇଟା ହେଉଛି ସମାଟିଭ୍ ହେଉଛି, ଆପଣମାନଙ୍କୁ କହିଥିଲି, କାଲି ବି ଆମେ ପଢ଼ିଥିଲେ। ସମାଟିଭ୍ କ'ଣ ନା ବର୍ଷ ଶେଷରେ ଯେଉଁ ଏକ୍ଜାମ୍ କରିବାକୁ ସମାଟିଭ୍ କୁହାଯାଏ। ସେଇଟା ହେଉଛି ସବୁବେଳେ କ'ଣ ନା ପ୍ରଡ଼କ୍ଟ ଓରିଏଣ୍ଟେଡ଼। ଆଉ CCE, ଯାହାର ଫୁଲ୍ ଫର୍ମ ହେଉଛି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, ତାର ଫୁଲ୍ ଫର୍ମ ହେଉଛି ଏଇଟା CCEର, ଯେଉଁଟାକି ହେଉଛି ପ୍ରୋସେସ୍ ଓରିଏଣ୍ଟେଡ଼। ଏଇଟା ହେଉଛି ପ୍ରଡ଼କ୍ଟ ଓରିଏଣ୍ଟେଡ଼ ଆଉ ଏଇଟା ହେଉଛି ପ୍ରୋସେସ୍ ଓରିଏଣ୍ଟେଡ଼। ତ ଆମେ କ'ଣ ପଢ଼ିଲେ ନା the best definition of education is learning। ମାନେ ଏଜୁକେସନ୍ର ବେଷ୍ଟ ଡେଫିନେସନ୍ କହିବାକୁ ଗଲେ କ'ଣ ନା ସେଟା ହେଉଛି ଲର୍ଣ୍ଣିଂ, ଶିକ୍ଷା, ମାନେ ଯେଉଁଟା ଆମେ ଶିଖିଥାଉ, ସେଇଟା ହେଉଛି ଏଜୁକେସନ୍ର ବେଷ୍ଟ ପାର୍ଟ ଆଉ ଡେଫିନେସନ୍। ଦେନ୍ କ୍ୱେଶ୍ଚିନ୍ ହେଉଛି 5 ନମ୍ବର ଦେଖିବା। Men are generally more intelligent than women। ମାନେ ମଣିଷ, ମାନେ ମେନ୍, ମାନେ ପୁଅ ପିଲା ମୋର୍ ଇଣ୍ଟେଲିଜେଣ୍ଟ ଦ୍ୟାନ୍ କ'ଣ ଓମେନ୍, ସ୍ତ୍ରୀ ଲୋକମାନଙ୍କ ଠାରୁ ବା ଝିଅ ପିଲାଙ୍କ ଠାରୁ। କ'ଣ ସେଇଟାକୁ ଆମେ କ'ଣ ଇଣ୍ଡିକେଟ୍ କରାଯାଏ ନା ଜେଣ୍ଡର ବାୟସନେସ୍। ଯେଉଁ କାରଣ ଏଇଟା କମ୍ପାରିଜନ୍ କରାଗଲା, ପୁଅ ଠାରୁ ଝିଅଟା ଅଧିକ ଇଣ୍ଟେଲିଜେଣ୍ଟ, ତ ସେଥିପାଇଁ ଆମେ କ'ଣ କରିଲେ, କ'ଣ କଲେ ଅପସନ୍ରେ ନା ଜେଣ୍ଡର ବାୟସନେସ୍। ତାପରେ ଯିବା, the first open university in India was set up in the state of, ଆମ ଷ୍ଟେଟ୍ରେ, ଷ୍ଟେଟ୍ ଭିତରେ। ତ ଫାଷ୍ଟ ଓପନ୍ ୟୁନିଭର୍ସିଟି କେବେ ଆମର ଏଷ୍ଟାବ୍ଲିଶ୍ ହେଇଥିଲା ନା ଆନ୍ଧ୍ରପ୍ରଦେଶରେ ହେଇଥିଲା ସେଇଟା। ତ ଆନ୍ଧ୍ରପ୍ରଦେଶରେ ପ୍ରଥମେ ଆମର ଓପନ୍ ୟୁନିଭର୍ସିଟିଟା ସେଟଅପ୍ ହେଇଥିଲା। ଡିଷ୍ଟାନ୍ସ ଏଜୁକେସନ୍ କଣ୍ଟ୍ରୋଲ ବାଇ କାହା ଦ୍ୱାରା ହେଇଥିଲା ନା NIOS, ଯେଉଁଟାକି 1989 ମସିହାରେ ଆସିଲା, 1989ରେ। NIOSର ଫୁଲ୍ ଫର୍ମ କ'ଣ ନା National Institute of Open Schooling। Next ହେଉଛି NCTE, ଯେଉଁଠି ଥିବ ଟିଚର ଏଜୁକେସନ୍। ତ ଯେଉଁଠି ଥିବ NCTE ମାନେ ଟିଚର ଏଜୁକେସନ୍। ଟିଚର ଏଜୁକେସନ୍ କେବେ ଆସିଲା ନା 1995 ମସିହାରେ ଆସିଥିଲା ଟିଚର ଏଜୁକେସନ୍। ତ ଯେଉଁଠି ଆମେ ଟିଚର ଏଜୁକେସନ୍ ଥିବା, ତ ମାରିବା NCTE, ଯାହାର ଫୁଲ୍ ଫର୍ମ ହେଉଛି କ'ଣ ନା National Council for Teacher Education। ତାପରେ ସ୍ପେଶାଲ ଏଜୁକେସନ୍କୁ କିଏ କଣ୍ଟ୍ରୋଲ କରେ ନା RIE, ଯେଉଁଟାକି ହେଉଛି ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ। ଏଇଟା କେବେ ଆସିଥିଲା ନା 1909ରେ ଆସିଥିଲା। ଆଉ କାର୍ଯ୍ୟକାରୀ କେବେ ହେଇଥିଲା ନା 1910 ମସିହା ଏପ୍ରିଲ ମାସ 1 ତାରିଖରେ ହେଇଥିଲା। ସ୍ପେଶାଲ CT, special BD। ତ ଆମେ ଜାଣିଲେ RIE ମାନେ ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ, ଯେଉଁଟାକି special CT, special BD, special education ପାଇଁ ହିଁ ଏଇଟା ଆସିଥିଲା। ଆଉ 1910 ଏପ୍ରିଲ 1 ତାରିଖରେ ଏଇଟା କ'ଣ କାର୍ଯ୍ୟକାରୀ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଟେକ୍ନିକାଲ ଏଜୁକେସନ୍ ପାଇଁ କିଏ ଆସିଥିଲା ନା AICTE, ଯେଉଁଟାକି ଟେକ୍ନିକାଲ ଏଜୁକେସନ୍ ପାଇଁ ଆସିଥିଲା। ତାର ଫୁଲ୍ ଫର୍ମ କ'ଣ ନା All India Council for Technical Education। ତାପରେ ପଢ଼ିବା research and development, text book design, curriculum design, ଏସବୁ ପାଇଁ କିଏ ଆସିଥିଲା ନା NCERT। ତାର ଫୁଲ୍ ଫର୍ମ ଜାଣିଥିବେ। ତା ଫୁଲ୍ ଫର୍ମ ହେଉଛି କ'ଣ ନା National Council of Educational Research and Training, ଯେଉଁଟାକି ଆସିଥିଲା ଆମର କେବେ ଆସିଥିଲା ନା 1961 ମସିହା ସେପ୍ଟେମ୍ବର ମାସ 1 ତାରିଖରେ ଆସିଥିଲା। ତ କେବେ ଆସିଥିଲା ନା 1961 ମସିହା ସେପ୍ଟେମ୍ବର ମାସ 1 ତାରିଖରେ ଆସିଥିଲା। କିଏ ଆସିଥିଲା ନା NCERT। ତାପରେ ପଢ଼ିବା ଡିକ୍ସିନାରୀ ଯେ କ'ଣ, କେଉଁ TLM use କରାଯାଏ ଡିକ୍ସିନାରୀରେ ନା dictionary is print media। ସେଟା ପ୍ରିଣ୍ଟ ହେଇଥିବ, ତ ଆମେ ଦେନ୍ ତାକୁ ପଢ଼ିଥାଉ, ତ ହେଉଛି ଡିକ୍ସିନାରୀ। MKOର ଫୁଲ୍ ଫର୍ମ କ'ଣ? MKOର ଫୁଲ୍ ଫର୍ମ ହେଉଛି ମୋର୍ ନଲେଜେବଲ୍ ଅଦର। ହେଉଛି କ'ଣ ନା ମୋର୍ ନଲେଜେବଲ୍ ଅଦର। ଏଇଟା କିଏ ଆଣିଥିଲେ ନା ଭାଇଗଟ୍ସକି। ଭାଇଗଟ୍ସକି ଆଉ କ'ଣ ସବୁ ଆଣିଥିଲେ କାଲି ପଢ଼େଇଥିଲି, ସୋସିଆଲ, କଲଚରାଲ ଆଉ zone of actual development, zone of proximal development ଆଉ scaffolding, temporary support, private speech, self talk। ତ ସବୁ କିଏ ଆଣିଥିଲେ ନା ଆଣିଥିଲେ ଭାଇଗଟ୍ସକି। ତାପରେ ଦେନ୍ ନମ୍ବର 14 ନମ୍ବର କ୍ୱେଶ୍ଚିନ୍ କ'ଣ ନା ଡାନିଏଲ ଗୋଲମ୍ୟାନ୍। ସେ କ'ଣ ଆଣିଥିଲେ ନା ଇମୋସନାଲ ଇଣ୍ଟିଗ୍ରେସନର ଜନକ କିଏ ନା ଡାନିଏଲ ଗୋଲମ୍ୟାନ୍। ସେ 1961 ମସିହାରେ ଆଣିଥିଲେ। ତାପରେ ତ 15 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ସକ୍ରେଟିକ୍ସ। ସକ୍ରେଟିକ୍ସ କ'ଣ ନା କ୍ୱେଶ୍ଚିନ୍ ଆନ୍ସର ମେଥଡ଼ର ଜନକ ହେଉଛନ୍ତି କିଏ ନା ସକ୍ରେଟିକ୍ସ। Rama helps to Sita on her study, ମାନେ ରାମ ସୀତାକୁ ହେଲ୍ପ କଲା ତାର ପଢ଼ାରେ। ଏଇଟା ସେ କ'ଣ କଲା ନା ଟେମ୍ପୋରାରୀ ସପୋର୍ଟ ଦେଲା। ସେ କିଛି ପଢ଼ିଦେଲା, ଦେନ୍ ସେ ତାର ପଢ଼ିଲା। ସେଇଟା ହେଉଛି କ'ଣ ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂକୁ କିଏ ଆଣିଥିଲେ ନା ଭାଇଗଟ୍ସକି। ତାପରେ ହେଉଛି SSA। ତାର ଫୁଲ୍ ଫର୍ମ କ'ଣ ନା ସର୍ବଶିକ୍ଷା ଅଭିଯାନ, ଯେଉଁଟାକି 2001 ମସିହାରେ ଆସିଥିଲା। ତାପରେ ହେଉଛି ଇନକ୍ଲୁସିଭ୍ ଏଜୁକେସନ୍ କାହାକୁ କୁହାଯାଏ? କୋଶ୍ଚିନ୍ରେ ଥିବ ଆଉ ଅପସନ୍ରେ ଥିବ କୋଅପରେସନ୍ ଆଣ୍ଡ କୋଲାବରେଟିଭ୍, ତ କୋଲାବରେସନ୍। ତ ଆମେ ସେଇଠି କ'ଣ ମାରିବା ନା cooperation and collaborative। ଆଉ ଏ ତ ଏସବୁ ହିଁ ଆମେ ମାରିବା, ଯେଉଁଠି ମାନେ କ'ଣ ପିଲାମାନଙ୍କୁ ଆମେ କୋଲାବରେସନ୍ ଆକାରରେ ପଢ଼ଉଥାଉ, ଯେଉଁଟାକି ଏନ୍ଜୟଫୁଲି ସେମାନେ ପଢ଼ିଥାନ୍ତି, ସେଇଟା ହେଉଛି କ'ଣ ଇନକ୍ଲୁସିଭ୍ ଏଜୁକେସନ୍। ଆଉ ସେଇଠି କ'ଣ ନା ଦେନ୍ ନମ୍ବର କୋଶ୍ଚିନ୍ ହେଉଛି 19ର, ମ୍ୟାଥମେଟିକ୍ସର ପ୍ରୋବ୍ଲେମ୍ ଥିଲେ ତାକୁ ଆମେ କ'ଣ କହିଥାଉ? ଯେଉଁ ପିଲା ପାଖରେ ମ୍ୟାଥମେଟିକ୍ସର ପ୍ରୋବ୍ଲେମ୍ ଥିବ, ତାକୁ ଆମେ କ'ଣ କହୁ ନା ଡିସକାଲକୁଲିଆ। ତାପରେ ହେଉଛି ଆଇଡି, ଇଗୋ ଆଉ ସୁପର ଇଗୋ, ଆର ଜନକ କିଏ? ଫ୍ରୁଏଡ୍ ଆଣିଥିଲେ ଆଇଡି, ଇଗୋ, ସୁପର ଇଗୋକୁ। ତ ଆମେ ଏଠି ଓଭରାଲି 20ଟା କୋଶ୍ଚିନ୍ MCQ ଆମେ ପ୍ରାକ୍ଟିସ୍ କରିଦେଲେ। ତ ଏଇଭଳିଆ ଡେଲି ଆମେ ପ୍ରାକ୍ଟିସ୍ କରିବା 20ଟା କୋଶ୍ଚିନ୍। ଆଉ ଆପଣମାନଙ୍କ ପାଇଁ, ଆପଣମାନେ ବହୁତ କହୁଥିଲେ କି ମ୍ୟାଥ୍ କୋଶ୍ଚିନ୍ ଆଣିବା ପାଇଁ, ଆଉ ବହୁତ ଶୀଘ୍ର ମ୍ୟାଥ୍ ବି ଆଜି ପ୍ରାକ୍ଟିସ୍ କରିକି ଇଭିନିଂକୁ ମ୍ୟାଥ୍ କ୍ଲାସ୍ ନେଇ ଆସିବା, ଆଉ ବାୟୋଲୋଜିଟା ବି ମଧ୍ୟ ଅଳ୍ପ ଦିନରେ କଭର୍ କରିଦେବା। ସୋ ଏତିକି ରହିଲା। ଆଉ ନେକ୍ସଟ ଆପଣମାନେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ ନିହାତି କରନ୍ତୁ ଚ୍ୟାନେଲକୁ। ରହିଲି।